ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ଯଦି ମୋର ଭକ୍ତ ଚୁପଚାପ ସବୁ କଥାକୁ ଶୁଣୁଥାଏ, ତେବେ ସେ ବ୍ୟକ୍ତିର ଧୈର୍ଯ୍ୟ ବିଶ୍ୱାସର ଉତ୍ତର ମୁଁ ଦେବି। ଯଦି ଆପଣ ଈଶ୍ୱରଙ୍କ ଆଗରେ ନିଜର ଆଣ୍ଠୁ ଭାଙ୍ଗିଥାଅ, ଆପଣଙ୍କୁ ଆଉ କାହାରି ଆଗରେ ନିଜର ଆଣ୍ଠୁ ଭାଙ୍ଗିବାକୁ ପଡ଼ିନଥାଏ। ବ୍ୟକ୍ତି ଆପଣଙ୍କୁ ଧୋକା ଦେଇଥାଏ ଏବଂ ଆସି ଆପଣଙ୍କୁ କ୍ଷମା ମାଗିଥାଏ, ତେବେ ତାଙ୍କୁ କ୍ଷମା କରିଦିଅ, କିନ୍ତୁ ଆଉ କେବେ ବି ତାଙ୍କ ଉପରେ ଭରସା କରି ନିଜକୁ ମୂର୍ଖ କରିବେ ନାହିଁ। ସର୍ବଦା ଭଲ ବ୍ୟକ୍ତିମାନଙ୍କ ସହ ଗମନ କର, କାରଣ ତାହା ଉତ୍ତମ ହୋଇଥାଏ। ଯଦି କେହି ଆପଣଙ୍କ କଥାର ଭୁଲ ଅର୍ଥ ବାହାର କରିଥାନ୍ତି, ତେବେ ସେମାନଙ୍କୁ ନିଜର ସତ୍ୟତାକୁ ବୁଝାଇବାରେ ନିଜର ସମୟକୁ ଅତିବାହିତ କର ନାହିଁ। ପରିଶ୍ରମର ଫଳ ବିଳମ୍ବ ହୋଇଥାଏ, ମାତ୍ର ନିଶ୍ଚୟ ମିଳିଥାଏ। ଯିଏ ଅନ୍ୟ ପାଇଁ ଭଲ ବୀଜ ବୁଣିଥାଏ, ତାହା ପାଖକୁ ମଧ୍ୟ ଭଲ ଶସ୍ୟ କାଟିବାକୁ ଆସିଥାଏ, କାରଣ ଏହା ପ୍ରକୃତିର ନିୟମ ଅଟେ। ଯେମିତି ଅନ୍ୟ ପାଇଁ କରିଥାଉ, ଆମକୁ ମଧ୍ୟ ସେମିତି ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଭଲ କାମ କରନ୍ତୁ ଏବଂ ଏହାକୁ ଭୁଲି ଯାଆନ୍ତୁ। ସମୟ ଆସିଲେ ନିଶ୍ଚିତ ଏହାର ଫଳପ୍ରାପ୍ତ ହେବ। ଈଶ୍ୱର ସମସ୍ତଙ୍କୁ ନିଜ ନିଜର କ୍ଷମତା ଅନୁସାରେ ଗଢ଼ିଛନ୍ତି, ତେଣୁ ନିଜକୁ ଅନ୍ୟମାନଙ୍କଠାରୁ କମ୍ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ଅନ୍ତରରେ ଥିବା ପରମାତ୍ମା ଯେବେ ଆପଣଙ୍କୁ ଭଲ ପାଇଥାନ୍ତି, ସେ ଆପଣଙ୍କଠାରୁ ଖରାପ ବ୍ୟକ୍ତିମାନଙ୍କୁ ଦୂର କରିଦେଇଥାନ୍ତି। ଯଦି କେହି ଆପଣଙ୍କ ମୂଲ୍ୟ ବୁଝିନଥାଏ, ତେବେ ନିରାଶ ହୁଅ ନାହିଁ। ଏହି ସମୟରେ ମୁଖରେ ହସ ଏବଂ ଶାନ୍ତ ରହିବା ସେମାନଙ୍କ ପାଇଁ ପ୍ରତିଉତ୍ତର ହୋଇଥାଏ। କେହି ଆପଣଙ୍କ ବିଷୟରେ ଖରାପ କଥା କହୁଛି, ତେବେ ତାଙ୍କୁ କହିବାକୁ ଦିଅନ୍ତୁ, କାରଣ ଏଭଳି ଛୋଟ କାମ ଛୋଟ ବ୍ୟକ୍ତିତ୍ୱ ଥିବା ବ୍ୟକ୍ତି ହିଁ କରିଥାଏ। ଆପଣ ଖାଲି ଆଗକୁ ବଢ଼ନ୍ତୁ। ଯିଏ କହିଛି କି ଆପଣ କରିପାରିବେ ନାହିଁ, ଆଗକୁ ବଢ଼ି ସେ କାମକୁ କରିକି ଦେଖାଇବାର ଅଛି। ସମ୍ପର୍କ, ପ୍ରେମ ହଠାତ୍ ଆସିଥାଏ, କାରଣ କେଉଁ ସମୟରେ କେଉଁ ବ୍ୟକ୍ତିଙ୍କ ସହ ଆପଣଙ୍କୁ ପ୍ରେମ ହେବ, ଏହା ଈଶ୍ୱର ଆଗରୁ ନିଶ୍ଚିତ କରିଥାନ୍ତି। ମନ ଖରାପ ଥିବା ସମୟରେ ଖରାପ ଶବ୍ଦକୁ କୁହନ୍ତୁ ନାହିଁ, କାରଣ ମନ ପରେ ଠିକ୍ ହୋଇଯାଇଥାଏ, ମାତ୍ର ମୁଖରୁ ବାହାରକୁ ଯାଇଥିବା ବାକ୍ୟ ପଛକୁ ଆସିନଥାଏ। ତେଣୁ ଭାବି ଚିନ୍ତି କହିବା ଉଚିତ। ଏକାନ୍ତ ସମୟ ମଣିଷକୁ ମଣିଷ କରିଥାଏ। କ୍ଷମା ମାଗିବା ଭୁଲ ନୁହେଁ, କିନ୍ତୁ ଏହା କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ବଞ୍ଚି ଯାଇଥାଏ। ଯଦି ଆପଣଙ୍କ ଜୀବନରେ ମନ ବିଚଳିତ ରହିଥାଏ, ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କ କଥାକୁ ସ୍ମରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।